ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ବାକ୍ୟେ ସ୍ମରନ୍ତି ସାଧବାନିକେ ସକଳ କାର୍ଯ୍ୟେଷୁ ମାଧବ। ଯଥା ଗୌରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଦମୟନ୍ତୀ ତଥା ସୂର୍ଯ୍ୟସ୍ୟ ମୀରା। ଆମକୁ ସାଇଡ ଦିଅ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ, ଡାକିଲା ଡମ୍ବରୁ ବାଲା। ଆମକୁ ସାଇଡ ଦିଅ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ, ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ, ଡାକିଲା ଡମ୍ବରୁ ବାଲା।
ଶଳା ଶଳା ଆଉ ହବନି। ହେ ବାବା ହଟକେଶ୍ୱର, ହେ ବାବା ଏକାଦଶ ରୁଦ୍ର, ଆଉ ହବନି। 7 ବର୍ଷ ହେଲା ଶଳା ମାନସିକ କଲିଣି, ଶଳା ଏଯାଏ ପୂରଣ ହେଲାନି। ବାବା, ଏ ଓଥରା ଦୋଷର ମୁକ୍ତି କର ବାବା। ମୋ ସାଙ୍ଗ ପିଲା ଶଳା ଗୋଟାଏ ନୁହଁ, ଦିଟା ନୁହଁ, ଚାରି ଚାରିଟା ପ୍ରଡକ୍ସନ କଲେ, ହେଲେ ମୁଁ ଶଳାଟି ବଜା ବସେଇ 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 ଶଳା ଗୁଡ଼ା ମୀନ କି କେରାଣ୍ଡି ବି ପଇଲାନି। ବାବା, ଗୁହାରି ଶୁଣ ବାବା, 108 ନଡ଼ିଆ ଫୁଟିବି ବାବା। ଜୟ ବାବା।
ହେ ବାବା ଧବଳେଶ୍ୱର, ମତେ ଟିକେ ଦୟା କର। କେତେ ଦିନ ଏମିତି ଏ ବିରହ ବେଦନାରେ ଜଳିବି? ମୋ ମନ ଦେଖି ଗୋଟେ ଠିକଣା, ଆଉ ହ୍ୟାଣ୍ଡସମ ପୁଅ ଗୋଟେ ଯଦି ଦେଖି ଗୋଟେ ଦିଅନ୍ତ, ମୋ ମନ ବୁଝି ଯାଆନ୍ତା ନାହିଁ। ହେଇଟି କଣ କରିବି? ଏତେ ଦିନ ତପସ୍ୟା କରି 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 କିଛି ବି ଫଳ ମିଳୁନି। ତା ନହେଲେ ସେ ବୁଢା ସଞ୍ଚାଣ ଯେମିତି ମତେ ଜଗିକି ବସିଛି ନା, କେତେବେଳେ ଏମିତି କରି ହୁମ୍ପି ଦବ ଯେ ମୋ ଜୀବନଟା ଯିବ। ହେଇଟି ବାବା, ଏମିତିକା ଗୋଟେ ପୁଅ ହେଲେ ମୋର ଚଳିବ। ମୋ ଗୁହାରି ଶୁଣନ୍ତୁ ବାବା।
ଯା ଶଳା,
ଜୟ ବାବା ଧବଳେଶ୍ୱରଙ୍କର ଜୟ। ଜୟ ବାବା ଧବଳେଶ୍ୱରଙ୍କର ଜୟ।
ଯା ଶଳା, ଯା ଶଳା, କି ଅପୂର୍ବ ମିଳନ ବେ! ଶଳା ସାଙ୍ଗେ ସାଙ୍ଗେ ବରପ୍ରାପ୍ତି ହେଇଗଲା।
ଦେଖିକି ତ।
ନାଇଁ ନାଇଁ ପ୍ରଭୁ, ମୋ ପାଇଁ ତମେ ଏଇଟା ଗୋଟେ ମେସିନ୍ ରଖିଛ। ନାଇଁ ନାଇଁ, କନ୍ୟା ରଖିଛ। ଆଚ୍ଛା ପ୍ରିୟେ, ତମ୍ଭେ କିଏ?
ଇସ୍,
ଚଗଲା, ଆମକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା।
ହଉ। ହଁ।
ଏଇ ତମେ ଥରେ ଚାନ୍ସ ଦେଇ ଦେଖ ନା, ସରଗରୁ ଚାନ୍ଦ ଆଣି ଧରେଇଦେବି।
ଇସ୍, କଣ ପାଇଲ ମ? ହେଇଠି ରଙ୍ଗିଲା ଭାଇ, ମୋର ଚାନ୍ଦ ଫାନ୍ଦ ଦରକାର ନାହିଁ।
ହଁ ହଁ, ଆଉ
ମୋ ବାଡ଼ି ପଶା ବାପା ଟଙ୍କା ଧରି ଆଣିଛି ବୋଲି ସେ ଛଞ୍ଚାଣ ମହାନ୍ତି ବୁଢା 6 ମାସେ 6 ମାସ ହେଲା ବାଡ଼ ପକାଇ ପରା ଜଗିକି ବସିଛି ମତେ ବାହା ହବ ବୋଲି।
ହଁ, କଣ କଣ ନାଇଁ ମ,
ହଁ, ବାଡ଼ି ପଶା ବୁଢା ହେଲାଣି, ଚୁଟି ଠାରୁ ଗୋଡ଼ ପର୍ଯ୍ୟନ୍ତ ପାଚିଲାଣି, ତାର ନାଳୁଆ ଦୋଷ ଯାଉନାହିଁ।
ନାଳୁଆଟା
ହଁ, ପରା ନାଳୁଆଟା ବାଡ଼ି ପଶାରେ ଜମା ଯାଉନାହିଁ ନାଳୁଆ ଦୋଷ। ହେଲେ ମୁଁ ସିଧା କଥା କହିଦେଇଛି, ମତେ ଯିଏ ବାହା ହବ ତାକୁ ସ୍ୱୟଂବର କରିବାକୁ ପଡିବ, ତା ନହେଲେ ମତେ ସିଏ ବାହା ହେଇପାରିବନି। ହଁ
ଶଳା ସ୍ୱୟଂବର। ଇସ୍, କଣ କହିଲ ବା? ଶଳା ମୁଁ ଶୁଣିଥିଲି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ହେଲେ ତମ ସ୍ୱୟଂବର ସର୍ତ୍ତଟା କଣ?
ହଁ, ସ୍ୱୟଂବର ହେଲା ଗଳା ଗଳି।
ଶଳା ରେ, କଣ କହିଲା ବେ? ଗଳା ଗଳି।
କଣ
ଶଳା ଧନୁ ଭଙ୍ଗା ନାକ ବିନ୍ଧା, ଶଳା ଈଶ୍ୱର ବର କଥା ଶୁଣୁଥିଲି, ହେଲେ ତମ ସର୍ତ୍ତ ଗଳିଆ ଗଳି ଗଳିଆ ଗଳି ଗଳିଆ ଗଳି ଗଳିଆ।
ହଁ,
ଓହୋ, ବରଣ ମାଳା ଗଳିଆ ଗଳି ବୋଧେ।
ନାଇଁ ନାଇଁ, ମୁଁ ଦେଖେଇବି ଆଉ ଏ ସମସ୍ତେ ଗଳେଇବେ।
ଆଉ କଣ? ହଁ ହଁ, ଏଇ ବିୟୁଟି, ଏଇଠି ଶଳା ଇଏ କହିଲାଣି ଦେଖେଇବ, ଶଳା ସମେତେ ଗଳେଇବେ, ଏଟା କଣ ପବ୍ଲିକ ବାହାଘର କଣ? ଏଇଠି ବିୟୁଟି, ତମ କଥା ଶୁଣି ମୋ ଦେହ ମୁଣ୍ଡ କଣ ଖାଲି ହେଇଯାଉଛି, ମୋ ମୋବାଇଲ ହ୍ୟାଙ୍ଗ ହଉଛି, ନେଟୱାର୍କ ଦୋହଲୁଛି।
ରୁହ ମା, ତମେ କଣ ଭାବିଲ କି? ତମେ ତ ଖାଲି ଓଲ ମେସିନଟା ବାଛି ଦଉଛ ବୋଧେ। ଆଉ ଏଇଠି ସ୍ୱୟଂବର ହେଲା, ମୁଁ ଛୁଞ୍ଚିଟାକୁ ଦେଖେଇବି ଆଉ ଏ ବର ଯେତକ ବସିଛନ୍ତି ତା ଦେହରେ ପୁରା ଗଳେଇବେ।
ଯା ଶଳା,
ଖାଲି ଛୁଞ୍ଚିଟା ଦେଖେଇବି ନା, ଛୁଞ୍ଚିଟାକୁ ମୁଁ ହଲାଉଥିବି। ହଁ,
ଯା ଶଳା, ଶଳା ମଣିଷ ରକ୍ଷା ପାଇଗଲା।
କଣ? ହଁ, ଖାଲି ତ ହଲାଉଥିବ।
ଏଇଠି ବିୟୁଟି, ଏ ଶଳା ବୁଢା ମାନଙ୍କ ପାଇଁ ଶଳା ଭଲ ସ୍ୱୟଂବର କରୁଛୁ ତ।
କହିଲ।
ଆଉ ହେଲା, ଆଉ ଏଥର ତମର ଚିନ୍ତା ନାହିଁ। ସେ ଶଳା ଛଞ୍ଚାଣ ମହାନ୍ତିକୁ ଚକମା ଦେଇ ଆମେ ଗଢିବା ଏକ ପ୍ରେମର ମନ୍ଦିର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
तुझे देखा तो है जाना सनम, प्यार होता है दीवाना सनम। अब क्या से हाँ जाए हम, तेरी बाहों में मर जाए हम। ଏ ବିୟୁଟି, ଆଲୋ କୁଆଡ଼େ ଗଲୁ? ଆଲୋ ତତେ ମନ୍ଦିର ଯାକ ଖୋଜୁଛି, ତୁ କୁଆଡ଼େ ଗଲୁ? ଏ ବିୟୁଟି, ବିୟୁଟି, ଖିଆଟା ନା କଣ ଆଉ ଜମା ଛାଡୁନି। ଆରେ ଯାଉନୁ, ତାକୁ ଛାଡେ, ଛାଡୁନୁ, କଣ ଧରିଥିବୁ? ଆରେ ଆଲୋ ଛାଡ। ହେଇରେ ବିୟୁଟି, ତତେ ମୁଁ ମନ୍ଦିର ଯାକ ଖୋଜୁଛି, ତୁ ଏଇଠି। ତତେ ସେ ନନା କ୍ଷୀରି ଦେଲା, ମିଠା ହେଲାନି ବୋଲି ତୁ ଫୋପାଡ଼ି ଦେ, କହିଲୁ ମିଠା କମି ଯାଇଛି। ତୁ ଏତେ ମିଠା ଖାଉଛୁ, ଆଲୋ ଡାଇବେଟିଜ ହବ, ତୁ ଏମିତି ଫୋପାଡ଼ି ଦଉଛୁ କ୍ଷୀରି ଦେଲା।
ମିଠା ନାହିଁ, ଖାଇ ନାହିଁ।
ହେଇରେ କଣ କଲୁ ତୁ ଆଶ୍ରମ ଭିତରେ? ହୋଇଓ ବାବୁ, ତୁମ୍ଭେ କିଏ? ମୋ ବିୟୁଟି କି କଣ କୁଣ୍ଢେଇଛ?
ଆମେ ହେଲୁ ରଙ୍ଗ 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 ରଙ୍ଗିଲା, ଟିକିଏ ଦୁଷ୍ଟ ଟିକିଏ ଚଗଲା।
ଆବେ କି ରଙ୍ଗିଲା?
ନାଇଁ, କଥା କଣ କି, ଦିଦିଙ୍କ ମଥା ଟିକେ ଘୁରେଇ ଦଉଥିଲା ତ ଆମ୍ଭେ ତାଙ୍କୁ କୁଣ୍ଢେଇ ଥିଲୁ।
ଯା ଶଳା, କଣ କଲୁ ରେ ଶଳା?
କଣ ହେଇଛି?
6 ମାସ ହେଲାଣି ମୁଁ ଜଗିଛି ତାକୁ ଖଟ ଯାକ। ସିଏ ଶୋଇଲା ବେଳେ ଖଟ ତଳେ ମୁଁ ଜଗିଛି, ଖଟ ବାହାରୁ ବାହାର ଦାଣ୍ଡ ସବୁଠି ଜଗିଛି। ତୁ ଶଳା 6 ମାସ ହେଲାଣି ମୁଁ ରାତି ଅନିଦ୍ରା, ଦିନେ ପାଳେ ତାକୁ କୁଣ୍ଢେଇ ପାଇଲିନି, ତୁ ତାକୁ କୁଣ୍ଢେଇ ଦେଲୁ, କଣ କଲୁ? ଏ ବିଉ, ଚାଲ ମୋ ଘରକୁ ଯିବା।
କଣ?
ଆ ଆ, ନାଇଁ ନାଇଁ, ଚାଲ ମୋ ଘରକୁ।
ନା, ମୁଁ ଯିବିନି। ହେଇଠି ମୁଁ ରଙ୍ଗିଲା ଭାଇକି ଟିକେ ଦିଅ ଦେଖେଇବି,
ଆଉ ଦିଅ ଦେଖିବି।
କଣ?
ତାପରେ ପଛରେ ଯିବି।
ନା ନା, କଣ କହିଲୁ? ଦିଅଁ ଦେଖିବି?
ହଁ,
ନା ନା, କଣ କହିଲୁ? ଦିଅଁ ଦେଖିବି? ନା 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 ନା, ତତେ ଚାଲ, ଆଜି ମୁଁ ତତେ ଘରେ ଦିଅଁ ଦେଖେଇବି। ଚାଲ ମୋ ସାଙ୍ଗରେ କହୁଛି। ଆବେ ଚାଲ।
ମୁଁ ଯିବି ନା।
କଣ କହିଲ? ତମର ଏ ବୟସରେ ଏତେ ଇଚ୍ଛା ହଉଛି?
ନା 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 ନା, କଣ କହିଦେଲ ତମେ?
ଇସ୍।
ଏ ବୟସରେ ଉଠୁନି କାଇଁ ବୁଢା ମାନଙ୍କର?
ହଁ?
ହେଁ, ମାଙ୍କଡ ଯଦି ବୁଢା ହେଲା ତାର କଣ ଗଛ ଛଡା ଭୁଲିଗଲାଣି? ହେଁ, କଇଁଆ ଗଛ ଯଦି ବୁଢା ହେଲା ଖଟା କମିଗଲା ନା କଣ ମ? ହୋଇଓ।
ଆଉ ଅଛି? ନାଇଁ ନାଇଁ, ଆଉ ଅଛି। ଛୁଆ ନଙ୍ଗଳ ମୁଣ୍ଡରେ ବା କଳଙ୍କି ଲାଗିଗଲାଣି। ଛୁଆ କମାର ଶାଳକୁ ଯାଇ ସଫା କରି, ନହେଲେ ତେଲ ମୋବିଲ ମାରି ସଫା କରି ହୋଇ। ଏ ତମର ବା ଚେର ପାଳି ଉଠିଗଲାଣି, ଘଣ୍ଟି ଘାଗୁଡ଼ି ବାଜିଲାଣି, ଦୁର୍ବଳରୁ ପେଲି ହଉଛ, ଆଉ ଚାଷ ହବ?
ନା ନା, କଣ ତୁ କହିଦେଲୁ? ନା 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 ନା, କଣଟା କହିଦେଲୁ? ବୁଢା ମାନେ ଏ ଏବେ ଚାଷ କରିବ ମାନେ 30 ଏକର ଜମି ଚାଷ କରିବ।
ଆଉ ହବ?
ଏଇଥିପାଇଁ କବି ପଦେ ଲେଖିଛନ୍ତି, କଣ ଜାଣିଛୁ?
କଣ ଲେଖିଛନ୍ତି?
ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଝୁକି ଶୋଇଥିବେ। ଆରେ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ବାଦନେ ଜାକି ଜୁକି ଶୋଇଥିବେ। ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ଭଁ କରି ମରିଯିବେ, ପୁଣି ରାତି ଯାକ ଚାଲୁଥିବ। ଏ ଜମିରେ ଏମିତି ଚାଷ କରିବି ଯେ ଜମି ଅସମ୍ଭାଳ ହେଇଯିବ, ଜମି ଅସମ୍ଭାଳ ହେଇଯିବ।
ହଁ, କଥାରେ ତ ପାଟିରେ ପାଟୁଳି ବାଜୁନି, ପ୍ରେମ ତ ଖାଲି ଉଛୁଳୁଛି।
କଣ କହିଦେଲୁ ରେ ବିୟୁଟି? ଏ ବୟସରେ କହିଲୁ ପ୍ରେମ ଉଛୁଳିବନି?
ହଁ,
ପ୍ରେମ ଉଛୁଳି ସାଇଲାଣି, ଦେଖିବୁ ଏମିତି ଝାଡ଼ି ଦେବି, ପ୍ରେମ ଉଛୁଳି ଗଲାଣି।
ନାଇଁ ନାଇଁ, ଥାଉ, ଦାବି ଦିଅ। ନାଇଁ ନାଇଁ, ଦାବି ଦିଅ।
ହେଁ,
ହେଇଟି ବିୟୁଟି ମୋର, ମୁଁ ତାର। ମୁଁ ତା ଜହ୍ନ ହେଲେ ସିଏ ମୋ କଇଁ, ମୁଁ ତା କେଦାର ହେଲେ ସିଏ ମୋ ଗୌର,
ହଁ, ହଁ।
ଆଉ
ମୁଁ ତା ଦୁଷ୍ମନ୍ତ ହେଲେ ସିଏ ମୋ ଶକୁନ୍ତଳା। I love you Beauty.
Hai.
ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କି ଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କି ଦେଲା କାଳ ରାତ୍ରି, ଡୁବିଗଲା ଜହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଜୁଇରେ ଲିଭେ ସବୁ ଚିହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଜୁଇରେ ଲିଭେ ସବୁ ଚିହ୍ନ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ଆରେ ହେ, ଦେଖିପାରୁଛୁ? ଆରେ ଦେଖିପାରୁଛୁ ପାପି? ଆରେ ମୁଁ ତୋ ବାପା, ରକ୍ତ ଦେଇ ତୋତେ ମଣିଷ କରିଛି। ଏ ତୋ ପାଦ ଦିଟା ବାଟ ଚାଲିବା ଶିଖିଥିଲା ବେଳେ ମୁଁ ତୋତେ ବାଟ ଚାଲିବା ଶିଖେଇଛି। ଏ ଆଖି, ଏ ଆଖି, ଏ ଆଖି ଦୁନିଆକୁ ଦେଖିନଥିଲା ବେଳେ ମୁଁ ମୋ ଆଖିରେ ଦୁନିଆକୁ ଦେଖାଇଛି। ଇଏ ହଉଛି ଗୋଟେ ସୁନ୍ଦର ପୃଥିବୀ। ସକାଳେ ଯେ ଉଇ ଆସେ ସିଏ ହଉଛି ସୂର୍ଯ୍ୟ, ସନ୍ଧ୍ୟାରେ ଯେ ଆକାଶ ଥରକୁ ଉଠେ ସିଏ ହଉଛି ଜହ୍ନ। ଆଉ ତୋତେ ସେ ଜନ୍ମ ଦେଇନି ସେ ତୋ ବାପା ଆଉ ମା। ଆଉ ଏ ତୋ ଭଉଣୀ ମାନେ ଜାଣିପାରିଲୁ କେମିତି ରେ? ଜାଣିପାରିଲୁ କେମିତି? କେମିତି?
ମତେ ବିଶ୍ୱାସ କର ବାପା, ମୁଁ ଏ ପାପ କରିନି ବାପା, ମୁଁ ଏ ପାପ କରିନି ବାପା। ଆରେ ସମୁଦ୍ର ମଝିରେ ବାଟ ଚାଲିଥିବା ମଣିଷର ପାଦରେ ପାଣି ଛୁଇଁନି, ତାକୁ କିଏ ବିଶ୍ୱାସ କରିବ? ଆରେ ଆକାଶରେ ମେଘ ନଥାଇ ବର୍ଷାକୁ ତାକୁ କିଏ ବିଶ୍ୱାସ କରିବ? ସେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ଭାଙ୍ଗିଦେଲୁ, ସେତେବେଳେ ସାମାନ୍ୟ ତୋ ଦେହର ଧୂଳି ଝାଡ଼ି ଦେଇ ସେ ବନ୍ଧକୁ ବାନ୍ଧିବାକୁ ତୁ ଚେଷ୍ଟା କରୁଛୁ, ଚେଷ୍ଟା କର ବାପା।
ଆରେ ବିଭାସ, ଆରେ ଇଏ ପରା ତୋ ଭଉଣୀ ପରି। ଆରେ କେମିତି ଏତେ ବଡ ନିଷ୍ଠୁର ହେଇଗଲୁ ରେ? କେମିତି, କେମିତି, କେମିତି? ଆରେ ଏ କାଜଲ, ଉଠ, କଥା କହ କାଜଲ, କଥା କହ। ଆଜି ପରା ତୋର ଜନ୍ମଦିନ। ହେ ଦେ କାଜଲ, ମୁଁ ତୋ ପାଇଁ ଚୁମୁକିନିଆ ଡ୍ରେସ, ଚପଲ ସବୁ ନେଇ ଆସିଛି ଲୋ କାଜଲ। ହେଲେ ଏଗୁଡ଼ା ସବୁ କଣ ହବ ଲୋ କାଜଲ?
ଏଇଟାକୁ ନେଇ ଯାତ, ଏଇଟାକୁ ଏମିତି ରଖ ଲଗାତ, ଏଇଟାକୁ ଫାଶୀ ହେଇଯିବ, ଫାଶୀ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ତବେ ରେପ୍ ମର୍ଡର ମାନେ ଫାଶୀ ହବାଟା ତ ନିଶ୍ଚୟ। ତା ଛଡ଼ା ସମାଜରେ ଏଭଳି କ୍ରିମିନାଲ ମାନଙ୍କର ସ୍ଥାନ ନାହିଁ। Constable, constable,
ନାଇଁ ଇନ୍ସପେକ୍ଟର, ମୁଁ ପାପ କରିନି।
Arrest him.
ନାଇଁ ଇନ୍ସପେକ୍ଟର, ମୁଁ ପାପ କରିନି ଇନ୍ସପେକ୍ଟର। ବାପା, ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ଶୀତରେ ବାଉଳି ଖାଇ ଲୋକମାନଙ୍କୁ ଡାକି ବାଘ ଖାଇଗଲା। ବାପା, ଦୌଡ଼ି ଆସ, ବାଘ ଖାଇଗଲା। କିନ୍ତୁ ତାକୁ ସତକୁ ସତ ସେଦିନ ବାଘ ଖାଇଗଲା ବାପା। ଆଉ ଆଜି ଠିକ ରାଧୁଆ ପରି ମୁଁ ଗୋଟେ ବାଘ ହାବୁଡ଼େ ପଡି ଯାଇଛି ବାପା। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ମୋ ପୁଣ୍ୟ ଫଳ ତମ ପାଖକୁ ନିଶ୍ଚୟ ଫେରାଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରୂପ ମିଛର ବାଦଲ କେବେ ଢାଙ୍କି ପାରିବନି। ଏ ଜୀବନରେ କେବେ ସୁଖ ପାଇଲିନି ବାପା, ଯାହା ବି ମିଳିଲା ଖାଲି ଲୁହ ହିଁ ଲୁହ। ମୋର ଜନମ ନେଇଛି କାନ୍ଦିବା ପାଇଁ।
ହସୁ ମରି ହଜାରେ ସପନ ଢାଙ୍କି ଦେଲା କାଳ ରାତି ଗଲା ଜହ୍ନ। ଥିଲା ହସୁ ମରି ହଜାରେ ସପନ ଢାଙ୍କି ଦେଲା କାଳ।
ନାଥ, ଆଜି ହଉଛି ସେଇ ଦିନ, ସେଇ ମକର ସଂକ୍ରାନ୍ତି। ହେଲେ ମୁଁ ଆଜି ତମକୁ ଟିକେ ଦର୍ଶନ କରିପାରୁନି। ମୁଁ ଆଉ ପାରୁନି ପ୍ରଭୁ, ମତେ ଏଥର ମୁକ୍ତି ଦିଅ। ଯୋଉ ପିଲାଟାକୁ ତମ ପ୍ରସାଦ ଭାବି ମୁଁ ମୋ କୋଳକୁ ଟେକି ଆଣିଥିଲି, ସିଏ ଆଜି ମତେ ମୋ ଶତ୍ରୁ ସାଜିଛି। ଆଉ ତାର ଏକମାତ୍ର ଜିଦ୍ ସେଇ 6 ଫୁଟର ନଟରାଜ ମୂର୍ତ୍ତି। ନାଇଁ, ମୁଁ ମରିଯିବି ପଛେ, ହେଲେ ସେ ଅମଣିଷ ହାତରେ କେବେ ବି ମୋ ପ୍ରଭୁଙ୍କୁ ଟେକି ଦେଇପାରିବିନି। ଆଜକୁ 7 ଦିନ ହେଇଗଲା, ଗୋଟାଏ ଘରେ ରହି ମୋ ପାରକୁ ଟିକେ ମୁଁ ଦେଖିପାରୁନି। ଆଉ ଆଜି କାହିଁ ତା କାନ୍ଦୁରା କାନ୍ଦୁରା ମୁହଁଟା ମୋର ଆଜି ଭାରି ମନେ ପଡୁଛି। ଆରେ ପାଟଡଣୀ, ମୁଁ କଣ ମୋ ପାରକୁ ଟିକେ ଦେଖିପାରିବିନି? ଦେଖିପାରିବିନି ତାକୁ, ଦେଖିପାରିବିନି।
ଆବେ ଅଲକ୍ଷଣୀ, ତତେ ମୁଁ ହଜାର ଥର ମନା କରିଛି ମୋ କିଚେନ ରୁମରେ ନ ପଶିବା ପାଇଁ। ତ ଏତେ ସାହସ, ତୁ ମୋ କିଚେନରେ ପଶି କ୍ଷୀରି ତିଆରି କଲୁ? ତତେ ମୁଁ ଆଜି ମରୁ ମରୁ ମାରିଦେବି।
ନାଇଁ, ଏ ମା, ମୋର ଭୁଲ ହେଇଗଲା ମା, ମୁଁ ମରିଯିବି, ତୁ ମତେ ଆଉ ମାରନି। ଆଜି ହଉଛି ମକର ସଂକ୍ରାନ୍ତି, ମୋ ରୁଦ୍ର ଆଉ ରାଜର ଜନ୍ମଦିନ। ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି ତ ସେଥିପାଇଁ।
ମୋ ନାଁ ଥରା, ମୁଁ ହଉଛି ଗୋଟେ ପ୍ରତିକୂଳର ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ପୁରା ସ୍ମାଶ କରିଦେ, ମନେ ରିଦିମରେ। ଆବେ ବୁଢୀ, ତୋର ମନେ ରଖିବା ଦରକାର, ମୁଁ ଐରାଜ ମାନ୍ଧାତାର ଭଉଣୀ ଥରା ମାନ୍ଧାତା। ତୋ ସାହସ କେମିତି ହେଲା? ତୋତେ ମୁଁ ହଜାର ଥର କହିଛି, ଏ ଘରକୁ ମୁଁ ଆସିବା ଦିନଠାରୁ ରୁଦ୍ର ତୋ ହାତରୁ କିଛି ବି ଖାଆନ୍ତିନି ବୋଲି। ଆବେ ଯା, ସେ କ୍ଷୀରିଟାକୁ ନେଇ ଡଷ୍ଟବିନରେ ଫୋପାଡ଼ି ଦବୁ, ଯା। ଆବେ ଯା।
ହେ ପାର, ଏ ଆଉ ସହିବ? କ୍ଷୀରି ପାଉଣା ଆଜି ପାଇଗଲ ନା?
ଏ ତମେ କେମିତି ଅଛ? ମୁଁ ତ ମାଡ଼ ଖାଉଛି, ହେଲେ ତମେ କାହିଁକି କାନ୍ଦୁଛ? ଏ ନେଲ, ଏ କ୍ଷୀରି ଟିକକ ଖାଇଦେଲ।
ହେ ପାର, ସେଦିନ କଣ କ୍ଷୀର ପିଇବା କଥା ଭୁଲିଗଲଣି? ହେ ପାର, ତମେ କଣ ଖାଇଛ? ହେ ପାର,
ଏ ଶୁଣ ନାଇଁ, ଏ ନିଅ କ୍ଷୀରି ଟିକକ ଖାଇଦିଅ। ମୁଁ କେମିତି ଖାଇବି? ଆଜି ହଉଛି ମୋ ଦି ପୁଅଙ୍କର ଜନ୍ମଦିନ, ସେମାନଙ୍କୁ କ୍ଷୀରି ନ ଖାଇବା ଯାକେ ମୁଁ କିଛି ବି ଖାଇବିନି। ତା ଛଡ଼ା ଆଜି ପରା ହଉଛି ମୋ ଚାକିରିଆ ପୁଅଟା ଘରଟାକୁ କ୍ଷୀରି ପୁରୀରେ ଭସେଇ ଦବ।
ପାର, ହେ ପାର, ଗୋଟାଏ କଥା ପଚାରିବି, ମତେ ସତ କହିବ?
କଣ ପଚାର?
ତମ କାନିରେ ସେଇଟା କଣ ବନ୍ଧା ହେଇଛି? ହେ ପାର, କୁହ, ତମ କାନିରେ ସେଇଟା କଣ ବନ୍ଧା ହେଇଛି ମତେ କୁହ।
ଚୁଡ଼ା ଭଜା।
ପାର,
ଆଜିର ଖାଇବା ଜାଣିଛ, ରୁଦ୍ର ମତେ କାଲିଠାରୁ ଦେଇଛି, କହିଛି ଏ ଚୁଡ଼ା ଭଜା ତକ ଖାଇବୁ, କାରଣ ଏ ଘରକୁ ବହୁତ ବଡ଼ ବଡ଼ ବାବୁ ଆସିବେ, ସେମାନଙ୍କୁ କିଛି କହିବୁନି, ଏତକ ଖାଇ ତୁ ଚୁପଚାପ ବସିବୁ।
ହେ ପାର, ମୁଁ ଟିକେ ତମକୁ ଛୁଇଁ ପାରିବି? ହେ ପାର, ତମ ଆଖିର ଲୁହକୁ ମୁଁ ଟିକେ ମୋ ହାତରେ ପୋଛି ପାରିବି? ହେ ଭଗବାନ, ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି?
ନାଇଁ।
ପାର, ହେ ପାର, ଚାଲ, ମୁଁ ଆଜି ଯାହା ହଉ ନା କାହିଁକି ମୋ ହାତରେ ତମକୁ ମୁଁ ପ୍ରସାଦ ଖୁଆଇଦେବି।
ନାଇଁ, ଏଇ ବାପ ମା ହେଇ ଆମେ ଅନ୍ୟାୟ କରିବା? ଆମେ ପରା ବଣ୍ଟା ହେଇ ସାରିଛେ।
ହେ ପାର, ତମେ ଆଜି ମନା କରନି, ତମକୁ ମୋ ନିୟମ ପାର।
ହଁ sir, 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 ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା ସାର୍, ଆଜ୍ଞା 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 ଆଜ୍ଞା। ଆରେ ବାह ବାह ବାହ, କି ପ୍ରେମ!
ରୁଦ୍ର,
ନାଇଁ ମ, ଟିକେ ଖୁଆଇ ଦିଅ ମା, ବୁଝିଲ, ଟିକେ ଖୁଆଇ ଦିଅ ହେଲା।
ଏ ରୁଦ୍ର,
ଯା। ହଁ ହଁ, ଆବେ ହଁ, ମୁଁ ରୁଦ୍ର, ଯେତିକି ଭକ୍ତ ତାଠାରୁ ବେଶୀ ଅଭକ୍ତ।
ନାଇଁ।
ଭାଙ୍ଗିଦେଲ ଘରର ନିୟମ, ଆଇନ କାନୁନ ସବୁ ଭାଙ୍ଗିଦେଲ ତ।
ନାଇଁ।
ଆଜି ମାରିଦେବି, ମାରିଦେବି ତ।
ନାଇଁ ରେ।
ନାଇଁ ରେ ରୁଦ୍ର, ଆରେ ତୁ ତୋ
ଆରେ ହଁ,
ନାଇଁ।
ବାପାକୁ ମାରନା।
ଚାଲ, ଆବେ ଚାଲ ମୋ ଘରୁ।
ତୁ ତୋ ବାପାକୁ ମାରନା ରୁଦ୍ର। ଆଜି ହଉଛି ତୋ ଜନ୍ମଦିନ, ମୁଁ ତୋ ପାଇଁ କ୍ଷୀରି କରି ଆଣିଛି, ନେ ବାପା, ଏ କ୍ଷୀରି ଟିକେ ଆଉ ଖାଇଦେ।
ହଁ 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 ହଁ, ଆଇନ ଆଇନ ଆଇନ, ଆଜି ମୋ ଜନ୍ମଦିନ। ଏ ଶଳା, ମୋ ବୋଉ ଆଜି କ୍ଷୀରି କରିଛି ବେ।
ନେ ବାପା, ଏ କ୍ଷୀରି ଟିକେ ଖାଇଦେ।
ଅଲ କେଣି ପୋଡ଼ା ମୁଇଁ, କଣ କହିଲୁ? ମୁଁ ତୋ ହାତରେ କ୍ଷୀରି ଖାଇବି? ମାଇ ପୁଟ,
ହେ ରୁଦ୍ର, ଆରେ ସିଏ ତ ମାରେ, ଛାଡ଼ିଦେ।
ଦିଟା ରସି ନେଇ ଆଇଲ, ଏମାନଙ୍କୁ ବାନ୍ଧି ପକେଇଦେଲେ ସବୁ ସମସ୍ୟା ସମାଧାନ ହେଇଯିବ। ଆଣ ଜଲ୍ଦି। ଗୋଟେ ହାକିମ ଚଲେଇଛନ୍ତି ଏଠି, କିଛି ନ କହିଲା ନା। ଆରେ ମୁଁ ଏଠି ନିୟମ କରିବାରେ ଲାଗିଛି, ତମେ ଏଠି ନିୟମ ଭାଙ୍ଗିବାରେ ଲାଗିଛ। ଯାହା ହଉ, ଭଲରେ ଦେ।
ବୋଉ, ଆଜି ପରା ମୋ ଜନ୍ମଦିନ, ମତେ କଣ ଟିକେ ଆଶୀର୍ବାଦ କରିବୁନି?
ଏ କୁଆଡ଼େ ଆଉଛୁ? ସେଇ ଚୁପଚାପ ଠିଆ।
କିନ୍ତୁ କାହିଁକି? ସେ କଣ ମୋ ମା ନୁହନ୍ତି?
ଆବେ କୌଣସି ପରିସ୍ଥିତିରେ ତୁ ତା ପାଖକୁ ଯାଇପାରିବୁ ନାହିଁ, ବୁଝିଲୁ?
ମୋ ନାଁ ଧରା, ମୁଁ ହଉଛି ଗୋଟେ ପ୍ରତିକୂଳର ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ମାସ କରିଦିଏ, ମାନେ ପୁରା ରିଦିମରେ। ବୁଝିଲା ଡାର୍ଲିଂ, ଇଏ ନନସେନ୍ସ ମାନେ ସମସ୍ତେ ଚାହୁଁଛନ୍ତି ତମ ବର୍ଥଡେ ପାର୍ଟିଟାକୁ ପୁରା ଭଣ୍ଡୁର କରିଦେବା ପାଇଁ।
ହଁ ବା,
ସେଥିପାଇଁ ଏମାନଙ୍କର ନୀତି ମଧ୍ୟ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ହଁ ବା, ହଁ ହଁ
ତମେ ଗୋଟେ କାମ କର, ଯାଅ ଏ ବୁଢୀଟାକୁ ବାନ୍ଧି ନେଇ ସେ ଗୁହାଳ ଘରେ ଫୋପାଡ଼ି ଦିଅ।
ହଁ, ବାସ୍ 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 ବାସ୍, ବଢ଼ିଆ କହିଛ।
ନାଇଁ
ଦିଅ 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 ଦିଅ, ସେ ରସିଟା ଦିଅ, ଦିଅ।
ନାଇଁ ଭାଇ, ତମେ ସେମିତି କରନି।
ଆଉ
ଗୋରୁ ଗାଈ ପରି ବାପା ମାକୁ ଘର ଖୁଣ୍ଟରେ ବାନ୍ଧନି ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ।
ଏ ଆବେ ହଁ, ଧରା, ନିଅ ଏ ରସିଟା ନିଅ, ଆକୁ ବାନ୍ଧ।
ଆଉ ତମେ କାହିଁ ମୋଠୁ ନେଇଛ?
ଆବେ ଶୁଣ, ବାପା ଏ ଘରର ନିୟମ ଆଇନ କାନୁନ ସବୁ ଭାଙ୍ଗିଛନ୍ତି, ତେଣୁକରି ବାପାଙ୍କୁ ତତେ ବାନ୍ଧିବାକୁ ପଡ଼ିବ।
ନାଇଁ ଭାଇ, ପାରିବିନି ଭାଇ, ପାରିବିନି, ତମ ଗୋଡ଼ ତଳେ ପଡୁଛି।
ଆବେ ହଁ, ଆବେ ପାରିବୁ। ଆବେ ହଁ, ଆବେ ଉଠ, ପାରିବୁ ବେ, ପାରିବୁ। କାହିଁକି ନା ଭୁଲ କଲେ ଏମିତି ଗୋରୁ ଗାଈ ଭଳି ବନ୍ଧା ହୋଇ।
ରୁଦ୍ର, ଆଉ ଠିଆ ହେଲେ କାହିଁକି?
ରାଜ, ଆରେ କଣ ଆଉ ଭାବୁଛୁ? ମତେ ବାନ୍ଧି ଦେ, ବାନ୍ଧି ଦେ ମତେ। ଏଇ, ମୁଁ ପରା ଭୁଲ କରିଛି। ଆରେ ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ସେଇଥିପାଇଁ ମୁଁ ଏତେ ବଡ ଭୁଲ କରିଦେଇଛି, ପାପ କରିଦେଇଛି ମୁଁ। ବାନ୍ଧ ମତେ।
ପାରିବିନି ବାପା, କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିଦେବେ ବାପା।
ହେ ରାଜ, ବାନ୍ଧ ମତେ। ଆରେ ତତେ ତୋ ବାପାର ନିୟମ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା ପିତା ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା ପିତାରେ ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା ପିତାରେ ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା।
ଆରେ ରାଜୁ, ମା ପୁଅର ସମ୍ପର୍କ ଭିତରେ ମୁଁ ଆଜି ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଏ ଗାରକୁ ସେଇଦିନ ଡେଇଁବୁ ଯୋଉଦିନ ତୋ ବୋଉକୁ ତୁ ମଶାଣିକି ନବୁ।
ନାଇଁ ଲୋ ବୋଉ, ମତେ ଏତେ ବଡ ଦଣ୍ଡ ଦେନା। ତତେ ଟିକେ ନ ଦେଖିଲେ ମୋ ଶ୍ୱାସରୁଦ୍ଧ ହେଇଯିବ।
ଆଉ ତୁ କଣ ଭାବୁଛୁ ତତେ ନ ଦେଖି ମୁଁ ଶାନ୍ତିରେ ମରିପାରିବି? ଆରେ ତୁ ପରା ହଉଛୁ ମୋ ସାତ ଦରିଆର ମାଣିକ, ମୋ ଆଖିର ଜ୍ୟୋତି ତୁ।
ହେ ପାର, କାହିଁକି ମୋ ଛୁଆଟା ପ୍ରତି ଏତେ ଅଭିମାନ କରୁଛ?
ଅଭିମାନ ନୁହେଁ, ମୁଁ ସତ କହୁଛି।
ଯୋଉଦିନ ଏ ଲକ୍ଷ୍ମଣର ଗାର ଡେଇଁବ, ସେଦିନ ସେ ତା ବୋଉର ମଲା ମୁହଁ ଦେଖିବ।
ନାଇଁ ଲୋ ବୋଉ, ନାଇଁ, ମୁଁ ତୋ ପାଖକୁ ଯାଇପାରୁନି ଲୋ ବୋଉ। ମତେ ଏତେ କଷ୍ଟ ଦେ ନା ରେ ବୋଉ।
ଆରେ ରାଜୁ, ଆରେ ମମତାର ସ୍ରୋତକୁ ପୁରା ସାତଟା ହିମାଳୟ ଅଟକେଇ ପାରିନଥିଲା। ଆରେ ସେଇଦିନ ଏ ଲକ୍ଷ୍ମଣର ଗାର ଡେଇଁବୁ ଯୋଉଦିନ ରାଣ ନିୟମକୁ ଡିଆଇ ତୋ ବୋଉ ତତେ ମମତାର କଣ୍ଠସ୍ୱରରେ ଡାକିବ, ଆରେ ଧନ ମୋ କୋଳକୁ ଆ। ହେଲେ ତା ଆଗରୁ ତୁ ଯଦି ଡେଇଁବୁ, ତାହେଲେ ତୋ ବୋଉର ତୁ ମଲା ମୁହଁ ଦେଖିବୁ।
ନାଇଁ ଲୋ ବୋଉ, ନାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ।
ସାରେ।
ଅಯ್ୟೋ ଅମ୍ମା,
ଆయ్ୟୋ
ଓ ରଙ୍ଗ ତେଲେଙ୍ଗ ମା ତେଲେଙ୍ଗଣି ବାପା ଓଡ଼ିଆ ଅଖା ନାଇକି ମିଳି ନାହିଁ ସାମାନେ ଚୋକା ଢୋଲ ବାଳୁଙ୍ଗା ବଜା ବଜାରେ ମଣିଆ ବଜା। ଆଇୟୋ ଆମ୍ମା,
ଆయ్ୟୋ।
କିସ ହେଲା ରେ?
ହରି
କିସ ହେଲା ରେ ମହାନ୍ତି? ଏତେ ବଡ ବୋବାଳି ଛାଡ଼ିବାର
ହରିବୋଲ ହରିବୋଲ, ଘୋର କଳିକାଳ ଅନାନି ସାରେ।
କିସ ହେଲା?
ଆପଣ ତ ଅସଲି କଥା ଶୁଣିଲେ ମଥା ଘୁରେଇ ଯିବ ସାର୍।
କିଆଲେ କଣ ହେଲା ରେ?
ସାରେ, ହାତ ଗଣ୍ଠି ପଡ଼ିବା ଉପରେ ହାତ ଗଣ୍ଠି।
ସାମାନେ ହାତ ଗଣ୍ଠି ପଡିବାର ହଇଏ ରୁଦ୍ର।
ହଁ ନା, ସେ ରାଧା ସହିତ ଡକ୍ଟର ଆଜି ବାହାଘର। କିଛି ଗୋଟେ କରନ୍ତୁ ନା, ତା ନହେଲେ ଆମେ ସମସ୍ତେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଫସିଯିବା।
ଆଇୟୋ ଆମ୍ମା, ଇଏ ରେ ମହାନ୍ତି,
ଆయ్ୟୋ ଆଜ୍ଞା ସାରେ,
ଏ ସବୁ ମାଛ
ଧୋବ ଗିଳିବାର ମହାନ୍ତେ। ଆଉ ଠାକୁର ଭୋଗ ଖାଇଲେ ସବୁ ବର ଦେଇଦେବାର, ଆଉ ରୁଟି ଦେଖିଲେ ସବୁ କୁକୁର ଲାଞ୍ଜ ହଲେଇବାର। ହେଲେ ମହାନ୍ତେ, ଏ ରାଙ୍ଗା ନା ଶୁଣିଲେ ସାମାନକା ବାଘଟା ବି ବାଟ ଛାଡ଼ି ଦେବାର।
ହେଲେ ଅନ୍ନ, ସେ କାଜଲ ମର୍ଡର କେସ୍ର ପୋଷ୍ଟମର୍ଟମ ରିପୋର୍ଟ ଫାଇଲ ସେ ଡକ୍ଟର ହ୍ୟାଣ୍ଡେଲ କରୁଛି।
ଏଇ, ଆରେ ସାମାନେ ଆଇସାଲା ପୁଲିସ ରେ, ତୋର ବୁଦ୍ଧି ନାହିଁ ବୋଲେ ମୋଠୁ ନଉନୁ ରେ।
ନା।
I I ଆମ୍ମା ସମ୍ମାନକେ ତୋରି ଥାନା, ତୁଇ ପୁଲିସ ବାବୁ ହେ, ବୁଦ୍ଧି ନାହିଁ ବୋଲେ ମୋଠୁ ଟିକେ ନେଇ ଯା ରେ।
ଅନ୍ନ।
ହଇରେ ଅନାନି, ଏ ଡାକ୍ତରଟା ଯେମିତି ଆମ ସାଙ୍ଗରେ ପ୍ଲାନଟା କରିଛି, ସେମିତି ତୋ ପୁଲିସ ବୁଦ୍ଧିରେ ତାକୁ ସେଇ ଫସାଇ ଦେ। ଆଉ ଭେଜାଲ ମେଡିସିନ ଦେଇଥିବା ଲୋକମାନଙ୍କୁ ପୁଳା ପୁଳା ଟଙ୍କା ଦେଇଦେ ଟଙ୍କା। ତା ବଦଳରେ ନିଶା ଇଞ୍ଜେକ୍ସନ କାରବାର କରିଥିବା ବଦଳରେ ଡକ୍ଟରଟାକୁ ତୋ ହାଜତକୁ ନେଇଆ। ତାପରେ ତ ତା ମାଇକିନିଆଟା ଆଇଆଇଓ ଆମ୍ମା।
ଅନ୍ନ, ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଯମ ହାତରେ ମରଣର ଫାଶ ପରି ମୋ ହାତରେ ବି ଆଇନର ଫାଶ। କାନୁନ ଖେଳ ଖେଳିବାରେ ମୁଁ ହେଲି ଓସ୍ତାଦ ଆନ୍ନା।
ମୁଁ ଛଞ୍ଚାଣ ମହାନ୍ତି, ରକ୍ତାକ୍ତ କରିଦେବି, ଖାଲି ଖୁମ୍ପିବି ଖୁମ୍ପିବି।
ରାଙ୍ଗା ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ସମାନେ ଦକ୍ଷିଣୀ ଅଣ୍ଡିଆ।